ବାଲେଶ୍ୱର ବିଭିନ୍ନ ଗଣ ସଂଗଠନ ସମନ୍ୱୟ ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବାଲେଶ୍ୱର କଚେରୀ ହତାରେ ଜୁଡିସିଆଲ ହବ୍ ନିର୍ମାଣ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବାଲେଶ୍ୱର ସହର ମଧ୍ୟରେ ଜୁଡିସିଆଲ ହବ୍ କରିବାକୁ ଦାବି କରି ଆଜି ବାଲେଶ୍ୱର ବାର୍ ଆସୋସିଏସନ ଓ ସହରର ଅନେକ ସଂଗଠନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ତାଙ୍କର କହିବାର କଥା, ଯେଉଁଠାରେ ଏବେ କୋର୍ଟ ଚାଲିଛି ସେହି ପରିସରରେ ବା ଅପର ପାର୍ଶ୍ୱରେ ଯଦି ଏହି ହବ୍ କରାଯାଏ, ତାହେଲେ ସମସ୍ତେ ଉପକୃତ ହେବେ। ଓଭରବ୍ରିଜ୍ ଅପର ପାର୍ଶ୍ୱରେ ପାଖାପାଖି 4 ଏକର ଜାଗା ରହିଛି। ସେଠାରେ ଚାରୋଟି ବଡ଼ ବଡ଼ କୋଠା ମଧ୍ୟ ଅଛି। ଏତଦ୍ ବ୍ୟତୀତ ଅନେକ ଖାଲି ସ୍ଥାନ ମଧ୍ୟ ରହିଛି। ସେହିଭଳି ଡିଆରଡିଓ ଓ ତତ୍ସଂଲଗ୍ନ ସ୍ଥାନ ମଧ୍ୟ ହବ୍ ପାଇଁ ଉପକୃତ ସ୍ଥାନ। ସେଠାରେ ବର୍ତ୍ତମାନ କୋର୍ଟ କାର୍ଯ୍ୟ ସୁଚାରୁ ରୂପେ ସମାପନ ହେଉଅଛି। ଆବଶ୍ୟକ ସ୍ଥଳେ ଓଭରବ୍ରିଜ୍ ଅପର ପାର୍ଶ୍ୱରେ ଥିବା ସ୍ଥଳ ଓ କୋଠାକୁ ଜିଲ୍ଲା ପ୍ରଶାସନ ନେଇ ଡିଆରଡିଓ ପାର୍ଶ୍ୱ ସ୍ଥାନକୁ ଜୁଡିସିଆଲ ହବ୍ ପାଇଁ ଛାଡ଼ିଦେଲେ ସୁନ୍ଦର ଭାବ ହବ୍ ହୋଇ ଚାଲିପାରିବ। ଏତଦ୍ ବ୍ୟତୀତ ଏହି ସ୍ଥାନରେ ହବ୍ ହେଲେ ଜିଲ୍ଲାର 12ଟି ବ୍ଲକରୁ ଲୋକଙ୍କୁ ଏଠାକୁ ଆସିବା ସହଜ ହେବ, କାରଣ ଏଠାରୁ ରେଳ ଚଳାଚଳ ଓ ବସ୍ ଚଳାଚଳ ସୁରୁଖୁରୁରେ ହୋଇଥାଏ। ସେହିଭଳି ଏହି ସ୍ଥାନ ବାଲେଶ୍ୱର ଜିଲ୍ଲାରେ ମଧ୍ୟସ୍ଥଳୀ। ଏହିସବୁ ଦୃଷ୍ଟିରୁ ଏହିଠାରେ ହବ୍ ହେବା ବିଧେୟ। ସେଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଭା ସିଭିଲ୍ ସୋସାଇଟି ସଭାପତି ଅନ୍ତର୍ଯାମୀ ପ୍ରଧାନଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଏଥିରେ ବାଲେଶ୍ୱର ବାର୍ ଆସୋସିଏସନ ସଭାପତି ମନୋଜ ନାୟକ, ସମସ୍ତ ସଭ୍ୟ, ସମାଜସେବୀ ରଘୁନାଥ ଲେଙ୍କା, ଅରୁଣ ଜେନା, ଗୌରାଙ୍ଗ ପାଣିଗ୍ରାହୀ, ଅର୍ଚ୍ଚନା ନନ୍ଦୀ ପ୍ରମୁଖ ବହୁ ବ୍ୟକ୍ତି ଯୋଗଦେଇ ଜିଲ୍ଲା ପ୍ରଶାସନର ସ୍ଥାନାନ୍ତର ବ୍ୟବସ୍ଥାକୁ ବିରୋଧ କରିଥିଲେ।
ଜୁଡିସିଆଲ ହବ୍ ଉଠିଗଲେ କେବଳ ବିଚାର ବିଭାଗ ଉଠିଯିବ, ବିଚାର ଯାହାକୁ ଜୁଡିସିଆରୀ କହୁଛନ୍ତି। ମାତ୍ର ଏଠି ଦେଖନ୍ତୁ, କଲେକ୍ଟରଙ୍କ କୋର୍ଟ ଅଛି, ବହୁ ଗୁରୁତ୍ୱପୂର୍ଣ୍ଣ ମାମଲା ଏଠି ବିଚାର ହୁଏ। ଏଡିଏମ୍ଙ୍କ କୋର୍ଟ ଅଛି, ବହୁ ଗୁରୁତ୍ୱପୂର୍ଣ୍ଣ ମାମଲା ବିଚାର ହୁଏ। ଏଠି ଯେଉଁ କ୍ଷତିପୂରଣ କୋର୍ଟ ସବୁ ରହୁଛନ୍ତି, ଯାହାକୁ ୱାର୍କମ୍ୟାନ୍ କମ୍ପେନସେସନ୍ କୋର୍ଟ କହୁଛନ୍ତି, ସେଠି ଏଠି ରହିବ। ଆପଣ ଯେଉଁ ସେଟଲମେଣ୍ଟ କୋର୍ଟ ଅଛି, ସିଏ ଏଠି ରହିବ। ଏଇଭଳି ଅନେକ କୋର୍ଟ ଆଜ୍ଞା ରହିଯିବ। ଜଣେ ଓକିଲ, ଆପଣ ବିଚାର ବିଭାଗ ରହିବ ଏଠୁ 15 କିଲୋମିଟର, 20 କିଲୋମିଟର ଦୂର, ସେଠୁ ଆସିକି ଏଠୁ ବିଚାର କରିବା ସମ୍ଭବ? ନମ୍ବର ୱାନ୍। ନମ୍ବର ଟୁ ହେଉଛି, ଆପଣଙ୍କର ଓକିଲ ଗଲେ, ହାକିମ ଗଲେ, ବିଚାରପତି ଗଲେ, ତାଙ୍କ କର୍ମଚାରୀ ଗଲେ, ସାଧାରଣ ଲୋକ ମହକିଲ ସିଏ ଯିବ କେମିତି ଆଜ୍ଞା? ସେ ଯଦି ନ ଯିବ, ବସ୍ତୁତଃ କୋର୍ଟ ବନ୍ଦ ହେଇଯିବ, ଅଚଳ ହେଇଯିବ। ଏ ସମସ୍ତ କଥାକୁ ବିଚାରକୁ ନେଇକି ଯେ ଆମେ କହିଛୁ ଯେ ଏଇ ବାଲେଶ୍ୱର କଚେରୀ ହତା ଭିତରେ ପର୍ଯ୍ୟାପ୍ତ ଜାଗା ଅଛି, ଏଇଠି ନିର୍ମାଣ ଅସୁବିଧା କ'ଣ ଅଛି?
ଏଇଠି ହବା। ଦେଖନ୍ତୁ, ବାଲେଶ୍ୱର ଜୁଡ଼ିସିଆଲ ହବ୍ ପାଇଁ ଆମେ ଓକିଲ ବନ୍ଧୁମାନେ ଆଜି ଏକତ୍ରିତ ହେଇଛୁ। କେବଳ ଓକିଲ ନୁହନ୍ତି, ବାଲେଶ୍ୱର ବହୁତ ବୁଦ୍ଧିଜୀବୀ, ବହୁ ଅନୁଷ୍ଠାନର ସଭ୍ୟମାନେ ଏଠି ଏକତ୍ରିତ ହେଇଛୁ। କାରଣ ଗମନାଗମନ ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ଏଇଟା ଗୋଟେ ସେଣ୍ଟର ପ୍ଲେସ୍। ଗୋଟେ ଜୁଡ଼ିସିଆଲ ହବ୍କୁ ଆସିବା ପାଇଁ ଗଲେ, ବାଲେଶ୍ୱର ବିଭିନ୍ନ କୋଣ ଅନୁକୋଣ ଆସିବା ପାଇଁ ଗଲେ ତାର ରେଳ ଯୋଗାଯୋଗର ଆବଶ୍ୟକତା ରହିଛି, ବସ୍ ଯୋଗେ ଆସିବାର ଆବଶ୍ୟକତା ରହିଛି। ସେ ଦୃଷ୍ଟିକୁ ଆଖିରେ ରଖି ଏଇ ଜାଗାଟା ପ୍ରକୃଷ୍ଟ ଜାଗା ଏବଂ ଯଦି ଏ ଜାଗା କମ୍ ପଡ଼ିଥାନ୍ତା, ତାହେଲେ ହୁଏତ ତା ପାଇଁ କିଛି ଚିନ୍ତା କରାଯାଇଥାନ୍ତା। କିନ୍ତୁ ଆଜି ଆମେ ଯେଉଁ ହିସାବକୁ ନେବା ପରେ ଜଣାପଡ଼ିଲା, ଏଠୁ ବିଭିନ୍ନ ପ୍ରକାର ଏଠୁ ତହସିଲଦାର କୁହନ୍ତୁ, ଆର୍ଆଇ କୁହନ୍ତୁ, ଏଠୁ ମପାମାପି କଲା ପରେ ଜାଣିଲେ ଏଠି ବହୁତ ଜାଗା ଅଛି। କେବଳ ପ୍ଲାନ୍ ମ୍ୟାନର ଯଦି ମଲ୍ଟି ଷ୍ଟୋରି ବିଲ୍ଡିଂ କରି ପାର୍କିଂ ସମ୍ବନ୍ଧରେ ତା ବିଚାରକୁ ନିଆଯାଆନ୍ତା, ତାହେଲେ ଏଠି ହେବା ପାଇଁ ପର୍ଯ୍ୟାପ୍ତ ଜମି ଅଛି। ତୁଚ୍ଛାଟାରେ ଅନ୍ୟ ଜାଗାକୁ ହସ୍ତାନ୍ତର, ଅନ୍ୟ ଜାଗାକୁ ଏଟାକୁ ଉଠେଇ ନେବାର ଯେଉଁ ଇଚ୍ଛା ପ୍ରକାଶ କରାଯାଉଛି, ତାକୁ ମୁଁ ଦୃଢ଼ ଭାବେ ବିରୋଧ କରୁଛି। ଏବଂ ମୁଁ କେବଳ ମୁଁ ନୁହେଁ, ଆମ ଓକିଲ ବନ୍ଧୁ ଏବଂ ବାଲେଶ୍ୱର ବହୁତ ବୁଦ୍ଧିଜୀବୀ ଗଣସଂଗଠନକୁ ବିରୋଧ କରୁଛନ୍ତି। ଏବଂ ଆଶା କରୁ ମାନ୍ୟବର ସରକାର ଆମର ବାଲେଶ୍ୱରବାସୀଙ୍କର ଏଇଟା ନ୍ୟାଯ୍ୟ ଦାବି, ଏହାକୁ ଉପଲବ୍ଧି କରି ଆଗାମୀ ଦିନରେ ଏଟାକୁ ଗୋଟେ ପ୍ଲାନ୍ ମାନେ ମଲ୍ଟି ଷ୍ଟୋରି ବିଲ୍ଡିଂ କରି ଏଇ ଜାଗାରେ ବାଲେଶ୍ୱର ଜିଲ୍ଲାରେ ଥିବା ସମସ୍ତ ଅଫିସକୁ ଯେମିତି ଏଇ ଜାଗାରେ ହେଇପାରିବ, ତା ପାଇଁ ଯଦି ବିଧି ବ୍ୟବସ୍ଥା କରିବେ, ତାହେଲେ ବାଲେଶ୍ୱରବାସୀ ସତରେ ଉପକୃତ ହେବେ। ଧନ୍ୟବାଦ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.